ଅଭିନେତ୍ରୀ ଦୀପିକା ପାଦୁକୋନଙ୍କୁ ଜେରା କରୁଛି ଏନ୍ସିବି। ଡ୍ରଗ୍ସ ମାମଲାରେ ଦୀପିକାଙ୍କୁ ଏନ୍ସିବି ପଚରାଉଚରା କରୁଛି। ଏନ୍ସିବିର 5 ଜଣିଆ ଟିମ୍ ଦୀପିକାଙ୍କୁ ପଚରାଉଚରା କରୁଥିବା ଜଣାପଡ଼ିଛି। ଦୀପିକା ଏବଂ ତାଙ୍କ ମ୍ୟାନେଜର କରିଶ୍ମାକୁ ମୁହାଁମୁହିଁ ପଚରାଉଚରା କରିବ ଏନ୍ସିବି। ଆଜି ବି କରିଶ୍ମା ଏନ୍ସିବି ଅଫିସରେ ପହଞ୍ଚିଛନ୍ତି। ଗତକାଲି ମଧ୍ୟ କରିଶ୍ମାକୁ ଜେରା କରାଯାଇଥିଲା। ସୂଚନା ଅନୁସାରେ 2017ରେ ହ୍ୱାଟ୍ସଆପ୍ ଚାଟ୍ କଥା ମାନିଛନ୍ତି କରିଶ୍ମା। ସେହିପରି ଅଭିନେତ୍ରୀ ଶ୍ରଦ୍ଧା କାପୁର ଏବଂ ସାରା ଅଲି ଖାନ ହାଜର ହେବା ପାଇଁ ସମୟ ମାଗିଛନ୍ତି। 10:30ରେ ହାଜର ହେବା ପାଇଁ ସମନ କରାଯାଇଥିଲା। ହେଲେ ଦିନ 12:30 ସୁଦ୍ଧା ହାଜର ହେବା ପାଇଁ ଦୁଇ ଅଭିନେତ୍ରୀ ସମୟ ମାଗିଛନ୍ତି। ତିନି ଜଣ ଅଭିନେତ୍ରୀ ହାଜର ହେଉଥିବାରୁ ଏନ୍ସିବି ଗେଷ୍ଟ ହାଉସ୍ ବାହାରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ସେହିପରି ତିନି ଅଭିନେତ୍ରୀଙ୍କ ଘର ଆଗରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ଜୋରଦାର କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ମୁମ୍ବାଇ ବ୍ୟୁରୋ ହେଡ୍ ସୌମ୍ୟା ପରିଡ଼ା। ସୌମ୍ୟା, ଦୀପିକା ପାଦୁକୋନ ପହଞ୍ଚି ସାରିଛନ୍ତି ଏନ୍ସିବି ଅଫିସରେ ଏବଂ ତାଙ୍କୁ ବର୍ତ୍ତମାନ ଖୋଳତାଡ଼ କରୁଛି ଏନ୍ସିବି, ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛି। କେଉଁ କେଉଁ ଦିଗକୁ ନେଇ ଏନ୍ସିବି ତାଙ୍କୁ ପଚରାଉଚରା କରୁଛି?
ହଁ, ଦେଖନ୍ତୁ ପ୍ରିୟରଞ୍ଜନ, ଦୀପିକା ପାଦୁକୋନଙ୍କର ସମୟ ଥିଲା 10ଟା। ଆମେ ଯେମିତି ସମସ୍ତେ ଜାଣିଲେ ଯେ ସେ 10 ମିନିଟ ପୂର୍ବରୁ ଆସିକି ପହଞ୍ଚିଥିଲେ ଏବଂ ଯେହେତୁ ଗଣମାଧ୍ୟମ ଏବଂ ସାଧାରଣ ଲୋକଙ୍କର ଯୋଉ ଉତ୍କଣ୍ଠା ତାଙ୍କୁ ନେଇ, ତେଣୁକରି ସେ ତାଙ୍କର ଯୋଉ ଚିରାଚରିତ ଘରେ ଯୋଉଠି ରୁହନ୍ତି ସେଠୁ ନ ରହିକି ଯୋଉ ଏନସିବି ପାଖାପାଖି କୋଉ ଗୋଟେ ହୋଟେଲ କିମ୍ବା ଗେଷ୍ଟ ହାଉସ ଥିଲେ, ସେଠୁ ଯାଇକି ସିଧା ପହଞ୍ଚିଲେ। ଏବଂ ଯଦି ଦେଖିବା ତାହେଲେ ଦୀପିକା ପାଦୁକୋନଙ୍କର ନାଁ ଯୋଉ କନର ଅଛନ୍ତି, ଷ୍ଟାଫ ଅଛନ୍ତି ଏବଂ ଦୀପିକା ପାଦୁକୋନଙ୍କର ଯୋଉ ଏବେ ମ୍ୟାନେଜର ଅଛନ୍ତି କରିଶ୍ମା, ତାଙ୍କ ଚାଟ ରୁ ଆସିଥିଲା ଏବଂ ଯୋଉ ହ୍ୱାଟ୍ସଆପ ଗ୍ରୁପ ରୁ ଚାଟ ହେଇଥିଲା ଏବଂ ଦୀପିକା ତାଙ୍କୁ ମାଗିଥିଲେ ମାଲ ହେ କ୍ୟା ବୋଲିକି, ସେ ତାର ଆଡମିନ ବି ଦୀପିକା ଥିଲେ। ତେଣୁକରି ଦୀପିକା ପାଦୁକୋନଙ୍କର ଜେରା ଚାଲିଛି ଏବଂ କରିଶ୍ମା ବି ଯାଇକି ଏନସିବି ପାଖରେ ପହଞ୍ଚିଛନ୍ତି। ତେଣୁକରି ନିଶ୍ଚିତ ଭାବରେ ଗତକାଲି ବି କରିଶ୍ମାଙ୍କର ଜେରା 6ରୁ 7 ଘଣ୍ଟା ଧରି କରାଯାଇଥିଲା ଏବଂ ଯେହେତୁ ଆଜି ଦୀପିକା ପାଦୁକୋନଙ୍କର ଜେରା କରାଯାଉଛି, ତେଣୁକରି କରିଶ୍ମା ମଧ୍ୟ ସେଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ସମ୍ଭାବନା ରହିଛି ଯେ ଦୀପିକା ପାଦୁକୋନଙ୍କର ଜେରା ସରିଲା ପରେ ମେ ବି ସେ ଦି ଜଣଙ୍କୁ ସାମ୍ନାସାମ୍ନି କରାଯିବ ଏବଂ ପୁଣି ଜେରା କରାଯିବ ଯେ ପ୍ରକୃତରେ ସେ କଣ ମାଗିଥିଲେ ଏବଂ ସିଏ ତାକୁ କରିଶ୍ମା ଆଣିକି ଦେଇଥିଲେ ନା ନାହିଁ। ବାକି ଯୋଉ କ୍ୟାରେକ୍ଟର, ଯୋଉ ଚରିତ୍ର ନାଁ ଆସିଛି ଯେ ସେ 11:30 ଯାଏ ଅଛି ନା ନାହିଁ, ସେ ଅଲଗା ଜାଗାକୁ ସେଠୁ ଯିବ କି କୋକୋ ଯୋଉ ଅଛି ସେଠି ବାହାରେ ସେମାନେ ଦେଇଥିଲେ ନା ନାହିଁ, ସେଦିନ ସେ ଡ୍ରଗ୍ସ ପାଇଥିଲେ ନା ନାହିଁ, ଏ ସବୁର ଖୋଲତାଡ଼ ଏନସିବି କରିବ ଏବଂ କୋଉଠି ନା କୋଉଠି ତଥ୍ୟ ଆଧାରରେ ଏନସିବି ଯାଞ୍ଚ କରିବ। ସେଥିପାଇଁ କରିଶ୍ମା ଏବଂ ଦୀପିକାଙ୍କୁ ସାମ୍ନାସାମ୍ନି କରିକି ପଚରା ଉଚରା କରିବ, କ୍ଲିୟର କରିବ ଯେ ଦୀପିକା ପାଦୁକୋନ ଯାହା ମାଗିଥିଲେ ସିଏ ମାଗିଥିଲେ ନା ନାହିଁ, ସିଏ ଡ୍ରଗ୍ସ ବ୍ୟବହାର କରୁଛନ୍ତି ନା ନାହିଁ, ସିଏ ରେଗୁଲାର ବ୍ୟବହାର କରନ୍ତି କି ଅକେଜନାଲି ଡିପ୍ରେସନରେ ଥାଇ ବ୍ୟବହାର କରନ୍ତି, ଯେମିତି ସେ ଆଗରୁ ଗୋଟେ ଇଣ୍ଟରଭ୍ୟୁରୁ କହିଥିଲେ। ତ ଏ ସବୁର ଖୋଲତାଡ଼ ଏନସିବି କରିବ। ଆଉ ଯଦି ଦେଖିବା ସାରା ଅଲି ଖାନଙ୍କ କଥା ଏବଂ ଶ୍ରଦ୍ଧା କାପୁରଙ୍କ କଥା, ଶ୍ରଦ୍ଧା କାପୁରଙ୍କ ନାଁ ରିହା ଚକ୍ରବର୍ତ୍ତୀଙ୍କ ଚାଟରୁ ଆସିଥିଲା ଏବଂ ଯୋଉ ସିବିଡି ଅଏଲ କୁହାଯାଉଛି ସେ ତାଙ୍କୁ ଦେଇଥିଲେ ବୋଲି କହିଥିଲେ। ତେଣୁକରି ଶ୍ରଦ୍ଧା କାପୁରଙ୍କର ଭୂମିକା ମଧ୍ୟ ଆଜି ରହିବ ଯେତେବେଳେ ତାଙ୍କୁ ଜେରା କରାଯିବ। ସମୟ ଥିଲା 10:30, କିନ୍ତୁ ପାଖାପାଖି 12ଟାରୁ 12:30ରେ ସେମାନେ ଆସିକି ପହଞ୍ଚିବେ ଯାହା ଜଣାପଡୁଛି। ଏବଂ ଯଦି ସାରା ଅଲି ଖାନଙ୍କ କଥା ନେବା ତାହେଲେ ରିହା ଚକ୍ରବର୍ତ୍ତୀ
ସୌମ୍ୟା, ଦୀପିକା ଏବଂ କରିଶ୍ମାଙ୍କୁ ମୁହାଁମୁହିଁ ଜେରା କରିପାରେ, ପଚରାଉଚରା କରିପାରେ ଏନ୍ସିବି। କୋଉଠି ନା କୋଉଠି ଏନ୍ସିବିକୁ ଏକ ବଡ଼ ତଥ୍ୟ ମିଳିପାରେ ମୁହାଁମୁହିଁ ପଚରାଉଚରା ପରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏପର୍ଯ୍ୟନ୍ତ ଯେତେ ଜଣଙ୍କର ଜେରା କଲାଗଲାନି, କୋଉଠି ନା କୋଉଠି ଯୋଉ କୁହାଯାଏ ଯେ ଆର ଚେର ଲମ୍ବା, ତେଣୁକରି ପ୍ରତି ଜଣଙ୍କୁ ଜେରା କଲା ବେଳେ ଆଉ ଦୁଇ ଜଣଙ୍କର ତିନି ଜଣଙ୍କର ନାଁ ଆସୁଛି। ଏବଂ ଯେହେତୁ ଏନସିବି ପକ୍ଷରୁ ପୁରା ଯୋଉ ହ୍ୱାଟ୍ସଆପ ଚାଟ୍ ରିଟ୍ରାଇଭ କରାଯାଉଛି, ସେଥିପାଇଁ ବହୁତ ସାରା ଚରିତ୍ର ଆଗକୁ ଆସୁଛି ଏବଂ ପ୍ରତି ତଥ୍ୟ ଉପରେ ଯେହେତୁ ଆଧାର କରି ଏନସିବି କିଛି କାର୍ଯ୍ୟକ୍ରମ ନବ କିମ୍ବା ସମନ କରିବ, ସେଥିପାଇଁ ସବୁ ତଥ୍ୟ ନେଇ ସାରିଲା ପରେ ସେ ଯୋଉ ସୁଶାନ୍ତ ସିଂ ରାଜପୁତଙ୍କର ପବନ ଯୋଉ ପାବନା ଯୋଉରେ ଅଛି ଗେଷ୍ଟ ହାଉସ, ତାର ବୋଟ ମ୍ୟାନ ହୁଅନ୍ତୁ କିମ୍ବା ଯୋଉ ଜୟା
ସୌମ୍ୟା, ମୁଁ ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କ ପାଖକୁ ଫେରି। ବର୍ତ୍ତମାନ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆଇନଜୀବୀ ଦୀପକ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଆଇନଗତ ଦିଗ କ'ଣ ରହିଛି, ଏନ୍ସିବି କିଭଳି ପ୍ରଶ୍ନ ପଚାରିପାରେ, କିଭଳି ଆଇନ ଜାଲରେ ଦୀପିକାଙ୍କୁ ଫସାଇପାରେ ଏବଂ କ'ଣ ସବୁ ଆଇନଗତ ଦିଗ ରହିଛି, କେଉଁ କେଉଁ ପ୍ରଶ୍ନ କରିପାରେ ଏନ୍ସିବି?
ଦେଖନ୍ତୁ, ପ୍ରଥମ କଥା ହେଲା ଯେତେବେଳେ ପୋଲିସ କୌଣସି ଇନଭେଷ୍ଟିଗେସନ କରୁଛି, ଏମାନେ ଡାଇରେକ୍ଟଲି କେଉଁଠି ସଂଶ୍ଳିଷ୍ଟ ନୁହନ୍ତି କିମ୍ବା ଏମାନଙ୍କ ପାଖରୁ କୌଣସି ନାର୍କୋଟିକ୍ ଡ୍ରଗ୍ ଜବତ କରାଯାଇ ନାହିଁ। କେବଳ ଯାହାକୁ ସେମାନେ ମୁଖ୍ୟ ଆସାମୀ କରି ଧରିଛନ୍ତି ତା ପାଖରୁ ଯେଉଁମାନଙ୍କ ପାଖକୁ ତଥ୍ୟ ଆସିଛି ଯେ ଏଇମାନଙ୍କ ପାଖକୁ ଆମେ ଦଉଥିଲୁ, ଏଇମାନଙ୍କ ପାଖରୁ ଆଣୁଥିଲୁ, ପୋଲିସ ସେଇ ଆଧାରରେ।
ସେମାନଙ୍କୁ ଡାକି ପଚରା ଉଚରା କରୁଛି। କିନ୍ତୁ ଡାଇରେକ୍ଟ ତଥ୍ୟ କୌଣସି ପୋଲିସ ପାଖରେ ବର୍ତ୍ତମାନ ସୁଦ୍ଧା ମୁଁ ଭାବୁଛି ନାହିଁ। କାରଣ ଯଦି ଥାନ୍ତା, ତାହେଲେ ପୋଲିସ ୟାଙ୍କ ପୋଜିସନରୁ ଯଦି କିଛି ନାର୍କୋଟିକ୍ ଡ୍ରଗ୍ ସିଜ୍ କରିଥାନ୍ତା, ତାହେଲେ ତାଙ୍କୁ ବି ଗିରଫ କରିପାରିଥାନ୍ତା।
ଶ୍ରୀଯୁକ୍ତ ପଟ୍ଟନାୟକ, ଆଜିର ଜେରା ପରେ, ଆଜିର ପଚରାଉଚରା ପରେ ଯଦି ଅଧିକ ତଥ୍ୟ ମିଳେ ଏନ୍ସିବି ପାଖରେ, ତ ଦୀପିକାଙ୍କ ପାଇଁ ତ ଅଡ଼ୁଆ ବଢ଼ିବ ନିଶ୍ଚିତ ଭାବରେ।
ଶୁଣନ୍ତୁ, ପୋଲିସ ଯେଉଁମାନଙ୍କୁ ମୁଖ୍ୟ ଆସାମୀ କରି ଧରିଛି, ସେଇମାନଙ୍କର ବୟାନକୁ ନେଇ ଅନ୍ୟାନ୍ୟ ଲୋକଙ୍କୁ ନୋଟିସ୍ କରି ଡାକୁଛି ଯେ ଯେତେବେଳେ ପ୍ରଥମ କଥା ହେଲା, ମୁଖ୍ୟ ଯିଏ ସପ୍ଲାଇ କରୁଥିଲା ଡ୍ରଗ୍ସ, ସେଇ ଲୋକ ଯେତେବେଳେ ପର୍ଯ୍ୟନ୍ତ ଧରା ହେଇନି, ଆପଣ ଜାଣିପାରିବେ ନାହିଁ ଯେ ଏ ନାର୍କୋଟିକ୍ ଡ୍ରଗ୍ କାହା କାହା ପାଖକୁ ଦିଆହେଉଥିଲା। ଏଇଟା ବ୍ୟବହାର କରିବା ବି ଗୋଟେ ମଧ୍ୟ ଅଫେନ୍ସ ଏବଂ ତାକୁ ଯିଏ ବିକୁଛି ସେଇଟା ବି ଗୋଟେ ଅଫେନ୍ସ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଠୋସ୍ ତଥ୍ୟ କୌଣସି ଜାଗାରେ ନାହିଁ। କାରଣ ଦୀପିକା ପାଦୁକୋନକୁ ଯେତେବେଳେ ତାଙ୍କୁ ନୋଟିସ୍ କରିକି ଡକାଯାଉଛି ଯେ ପୋଲିସ ଗୋଟେ ଲିଙ୍କ ପାଇଲା ଯେ ଦୀପିକା ପାଦୁକୋନକୁ ମଧ୍ୟ ଡ୍ରଗ୍ ସପ୍ଲାଇ ହେଉଥିଲା, କିଏ କରୁଥିଲା, କ'ଣ କରୁଥିଲା, କେବେ କରୁଥିଲା, ତାକୁ ଯଦି ପୋଲିସ ଆଧାର କରିକିରି ସେଇ ଲୋକକୁ ଯଦି ଧରିଥାନ୍ତା, ତାହେଲେ ତାକୁ ଆଣିକିରି ସେ ଲିଙ୍କ କରିପାରିଥାନ୍ତା। ମୁଁ ତ ଭାବୁଛି ବୋଧେ ପୋଲିସ ପାଖରେ ସେମିତି କିଛି ଠୋସ୍ ଜିନିଷ ନାହିଁ। ଏଇଟାକୁ ବିଭିନ୍ନ ଲୋକଙ୍କୁ ଡାକୁଛନ୍ତି, ବିଭିନ୍ନ ଲୋକଙ୍କୁ ପଚରା ଉଚରା କରୁଛନ୍ତି, କିନ୍ତୁ ଠୋସ୍ ଖବର, ଠୋସ୍ ପ୍ରମାଣ ଯଦି ନଥିବ, ତାହେଲେ ଦୀପିକା ପାଦୁକୋନକୁ କିଛି କରି ବି ପାରିବେ ନାହିଁ ପୋଲିସ।
ଶ୍ରୀଯୁକ୍ତ ପଟ୍ଟନାୟକ, ଯଦି ଅଧିକ ତଥ୍ୟ ମିଳେ, ଯଦି ସଫିସିଏଣ୍ଟ ପ୍ରମାଣ ମିଳେ ଦୀପିକାଙ୍କ ବିରୁଦ୍ଧରେ, କିଭଳି କାର୍ଯ୍ୟାନୁଷ୍ଠାନ ହେବା ଦରକାର ବୋଲି ଆପଣ ଭାବୁଛନ୍ତି? ଗିରଫଦାରୀ ଆଶଙ୍କା ରହୁଛି କି ଦୀପିକାଙ୍କ ପାଇଁ?
ଶୁଣନ୍ତୁ, ପ୍ରଥମ କଥା, ରିୟାଙ୍କ ବିରୁଦ୍ଧରେ ଯାହା ଆସିଛି, ପୋଲିସ ଯାହା ଅଭିଯୋଗ ଆଣିଛି, ତାଙ୍କୁ ଗିରଫ କରିକିରି NDPS ଆକ୍ଟରେ ତାଙ୍କୁ ଜେଲ୍ ଭିତରକୁ ସେ ଭର୍ତ୍ତି କରିସାରିଲେଣି। ଦ୍ୱିତୀୟ କଥା, NDPS act ଗୋଟିଏ ଜାଗାରେ NDPS ଆକ୍ଟରେ ରହିଲା ଯେ ଆପଣଙ୍କ ପୋଜିସନରୁ କିମ୍ବା ଟ୍ରାନ୍ସପୋର୍ଟେସନରୁ କିମ୍ବା କନଜମ୍ପସନରୁ ଏଇ ଜିନିଷ ଗୁଡ଼ିକ ଯେଉଁଠି ପ୍ରମାଣ ନାହିଁ, ସେଇ ଜାଗାରେ ନାର୍କୋଟିକ୍ ବ୍ୟୁରୋ କିଛି କରିପାରିବ ନାହିଁ। କାରଣ ଭାରତବର୍ଷର ଆଇନକୁ ଆଧାର କରିକିରି ଚାଲେ। କାରଣ ଆଇନଗତ ଠୋସ୍ ପ୍ରମାଣ ଯଦି ଆପଣଙ୍କ ବିରୁଦ୍ଧରେ ଅଛି, ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ଯଦି କିଛି ପ୍ରମାଣ ନାହିଁ ଆପଣଙ୍କ ବିରୁଦ୍ଧରେ, କେବଳ ଆପଣଙ୍କୁ ପଚରା ଉଚରା କରାଯାଉଛି ଯେ ଦୀପିକା ପାଦୁକୋନ କେବେ ବ୍ୟବହାର କରୁଥିଲେ, କ'ଣ କରୁଥିଲେ, ତାଙ୍କୁ କିଏ ଦେଇଛି, ଏ ସମସ୍ତ ଲିଙ୍କ ଆଣିବା ଦରକାର। ଏ ସମସ୍ତ ଲିଙ୍କ ଯଦି ଆସିବ, ତାହେଲେ ହିଁ ତାଙ୍କୁ ସିଏ ଆଣିକିରି ଏ ଭିତରେ ଭର୍ତ୍ତି କରିପାରିବେ। ଯେତେବେଳେ ପର୍ଯ୍ୟନ୍ତ କୌଣସି ଲିଙ୍କ ନାହିଁ, ଦୀପିକା ପାଦୁକୋନ କ'ଣ, ଯେକୌଣସି ଲୋକକୁ ମଧ୍ୟ ସେ ପୋଲିସ କିଛି କରିପାରିବ ନାହିଁ।
ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କ ଠାରୁ, ଯଦି ଜଣେ ଡ୍ରଗ୍ସ ନେଉନାହିଁ ଏବଂ ସେ ଡ୍ରଗ୍ସକୁ ପ୍ରମୋଟ କରୁଛି, ଅର୍ଥାତ୍ ଯେଉଁମାନେ ଡ୍ରଗ୍ସ ନେଉଛନ୍ତି ସେମାନଙ୍କ ସହିତ ସେ ସମ୍ପର୍କରେ ରହୁଛି, ସେଭଳି କ୍ଷେତ୍ରରେ କ'ଣ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ଦରକାର?
ଦେଖନ୍ତୁ, ଯେଉଁମାନେ ଡ୍ରଗ୍ ବିକ୍ରି କରୁଛନ୍ତି ସେମାନେ ଡାଇରେକ୍ଟଲି ସଂଶ୍ଳିଷ୍ଟ ଏବଂ ସେମାନଙ୍କୁ ପୋଲିସ ଗିରଫ କରିପାରିବ। ଏଇ ଜାଗାରେ ଆପଣଙ୍କର ଧରି ନିଅନ୍ତୁ, କିଏ ଜାଣିଛି କିଏ କାହାକୁ ଡ୍ରଗ୍ ବିକୁଛି। ଏମାନେ ଯେତେବେଳେ ବଡ଼ ବଡ଼ିଆ ଡ୍ରଗ୍ ବିକ୍ରି କରନ୍ତି, ଆଜି ଭାରତବର୍ଷରେ ବହୁ ଲୋକ ବି ସେମିତି ହଇରାଣର ସମ୍ମୁଖୀନ ହୋଇଛନ୍ତି। କାରଣ ଆପଣ ଗୋଟେ ଲୋକ ଆପଣଙ୍କର ସାଙ୍ଗ ଥିବ, ଆପଣ ତାକୁ ଜାଣିନଥିବେ ଡ୍ରଗ୍ ବ୍ୟବସାୟୀ, କାହା ମୁହଁରେ ଲେଖା ହେଇନି ଯେ ଇଏ ଜଣେ ଡ୍ରଗ୍ ବ୍ୟବସାୟୀ କିମ୍ବା ଡ୍ରଗ୍ ପେଡଲର। ସେଇ ଜାଗାରେ ପୋଲିସର କର୍ତ୍ତବ୍ୟ ହେଲା ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରି ଯଦି ପ୍ରକୃତରେ ଏଇ ଲୋକ ଦୋଷୀ, ତାକୁ ସିଏ ଗିରଫ କରିବା କଥା। କିନ୍ତୁ ହାପାଜେଟିକାଲି ଯେହେତୁ ସିଏ ଜଣେ ତାଙ୍କର ସାଙ୍ଗ, ତା ଆଧାରରେ ପୋଲିସ ଅନୁସନ୍ଧାନ ସେଇ ଦିଗରେ ଯିବା ଉଚିତ ନୁହଁ। କାରଣ ଏ ଭାରତବର୍ଷରେ ମାନେ ଆପଣଙ୍କର ଆଇନରେ ପ୍ରଭର୍ବ ଅଛି, ଲକ୍ଷେ ମୁଦାଲା ଖଲାସ ହେଇଯାଆନ୍ତୁ କିନ୍ତୁ ଗୋଟିଏ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ। ତେଣୁ ମୁଁ ଆଶା କରୁଛି ପୋଲିସ ଏଇ ଦିଗଟାକୁ ଯଦି ଅନୁଧ୍ୟାନ କରିବ, ତାହେଲେ ପ୍ରକୃତ ଦୋଷୀ ପାଖରେ ପହଞ୍ଚି ପାରିବ। ବର୍ତ୍ତମାନ ଆମେ ଯେଉଁ ଦେଖୁଛେ ଦୀପିକା ପାଦୁକୋନକୁ ଡାକିଲେ, ଆଉ କାହାକୁ ଡାକିଲେ, ଏମିତି ତ ବହୁତ ମାନେ ସିନେମା ଷ୍ଟାର ଅଛନ୍ତି, ବଡ଼ ବଡ଼ିଆ ଅଛନ୍ତି, ସେମାନଙ୍କୁ ଏମାନେ ଡାକିବେ, କିନ୍ତୁ ତାଙ୍କର ଯେ ପ୍ରକୃତରେ ସଂଶ୍ଳିଷ୍ଟ କ'ଣ, ସେମାନେ କେତେ ଦୂର ଏ ଡ୍ରଗ୍ ବ୍ୟବସାୟରେ କିମ୍ବା ସେ ଏଇଥିରେ ଅଭ୍ୟସ୍ତ କି ନୁହଁ, ଏ ସମସ୍ତ ଜିନିଷ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରିବା ଦରକାର।
ଅର୍ଥାତ୍ ଆପଣ କହୁଛନ୍ତି ଡ୍ରଗ୍ସ ଲିଙ୍କରେ ଯିଏ ମୁଖ୍ୟ ଅଭିଯୁକ୍ତ ସେଠାରେ ପହଞ୍ଚିବାର ଆବଶ୍ୟକତା ରହିଛି ଏନସିବିର। ଶ୍ରୀଯୁକ୍ତ ପଟ୍ଟନାୟକ, ଅର୍ଥାତ୍ ଆପଣ ଯେମିତି କହୁଛନ୍ତି ଡ୍ରଗ୍ସ ଲିଙ୍କରେ ଯିଏ ମୁଖ୍ୟ ଅଭିଯୁକ୍ତ ସେଠି ପହଞ୍ଚିବାର ଆବଶ୍ୟକତା ରହିଛି ଏନସିବିର।
ଶୁଣନ୍ତୁ, ଡ୍ରଗ୍ ଅଭିଯୁକ୍ତ ଜଣେ ଯଦି ଖାଲିରେ କହିଦେବ, ମୁଁ ଧରି ନିଅନ୍ତୁ ମୁଁ ଜଣେ ଡ୍ରଗ୍ ବ୍ୟବସାୟୀ, ମୋତେ ଯଦି ପୋଲିସ ଧରିଲା ମୁଁ ଆପଣଙ୍କ ନାଁ ଆଉ କାହା ନାଁ ଆଉ କାହା ନାଁ କହିବି, ସେଇଟା କିନ୍ତୁ ତଦନ୍ତ ସାପେକ୍ଷ। ଜଣକୁ ସେମାନେ ଚାହିଁବେ ବହୁତ ଲୋକଙ୍କୁ ଇନଭଲ୍ଭ କରିବା ପାଇଁ, କିନ୍ତୁ ବଡ଼ ବଡ଼ିଆଙ୍କୁ ଇନଭଲ୍ଭ କଲେ ସେମାନେ ନିଜେ ଏସ୍କେପ୍ ହେବେ। ତେଣୁ ଯଦି ବି ଟିକିଏ ବି ଲିଙ୍କ ଥିବ ସେମାନେ ନାଁ ନେବେ। ସେଇ ଜାଗାରେ ପୋଲିସର କର୍ତ୍ତବ୍ୟ ହେଲା ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରିକିରି ସେ ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର, ତାହେଲେ ହିଁ ପ୍ରକୃତ ନ୍ୟାୟ ଲୋକଙ୍କୁ ମିଳିପାରିବ।
ଶ୍ରୀଯୁକ୍ତ ପଟ୍ଟନାୟକ, 2017 ମସିହାର ଚାର୍ଜକୁ ନେଇ ବର୍ତ୍ତମାନ ବିବାଦ ଘେରକୁ ଆସିଛନ୍ତି ଦୀପିକା ପାଦୁକୋନ ଏବଂ ଅନେକ ତଥ୍ୟ ସାମ୍ନାକୁ ଆସିଥିଲା ଏବଂ କୋକୋ ରେଷ୍ଟୁରାଣ୍ଟ କଥା ମଧ୍ୟ ସାମ୍ନାକୁ ଆସିଥିଲା, ଯେଉଁଠି ଅନେକ କଳାକାର ଯୋଗ ଦେଇଥିଲେ ଏବଂ ଡ୍ରଗ୍ସ ନେଉଥିବାର ଯାହା ଚର୍ଚ୍ଚା ହେଉଛି। ତ କୋଉଠି ନା କୋଉଠି ଯେଉଁ କଳାକାରମାନେ ଯୋଗ ଦେଇଛନ୍ତି ସେମାନଙ୍କ ପାଇଁ ଅଡ଼ୁଆ ବଢ଼ିପାରେ, ସେମାନଙ୍କୁ ମଧ୍ୟ ଏନସିବି ସମନ କରିପାରେ।
ଶୁଣନ୍ତୁ, ସମନ କରିବା, ପଚରା ଉଚରା କରିବା ଏବଂ କେସ୍ରେ ସଂଶ୍ଳିଷ୍ଟ କରିବା, ଏଇ ତିନିଟା ସମ୍ପୂର୍ଣ୍ଣ ଅଲଗା କଥା। କାରଣ ପୋଲିସକୁ ଯେଉଁଠି ସନ୍ଦେହ ହେବ ପୋଲିସ ସେ ଜାଗାରେ ଡାକିକିରି ପଚରା ଉଚରା କରିବ। ପୋଲିସକୁ ବି ସାକ୍ଷ୍ୟ ପ୍ରମାଣ ଦରକାର, କାରଣ ଜଣଙ୍କ ବିରୁଦ୍ଧରେ ଯେତେବେଳେ ପୋଲିସ ଠୋସ୍ ପ୍ରମାଣ ପାଏ ତାକୁ ଗିରଫ କରେ, ଆଉ ସେଇ ଗିରଫ କଲା ପରେ ସେ କେସ୍କୁ ଏଷ୍ଟାବ୍ଲିଶ କରିବା ପାଇଁ ତାକୁ ପର୍ଯ୍ୟାପ୍ତ ପରିମାଣର ସାକ୍ଷ୍ୟ ପ୍ରମାଣ ଦରକାର। ସେଇଥିପାଇଁ ପୋଲିସ ବିଭିନ୍ନ ଲୋକଙ୍କୁ ଡାକିବ, ବିଭିନ୍ନ ଲୋକଙ୍କୁ ଡାକିକିରି ବିଭିନ୍ନ ସମୟରେ କ'ଣ ହେଇଥିଲା, କେଉଁ ସମୟରେ କେଉଁଠି କ'ଣ ହେଇଥିଲା, ସେଇ ଜିନିଷ ତାଙ୍କ ସହିତ କନଫ୍ରଣ୍ଟ କରାଇବ। କିନ୍ତୁ ତା ଅର୍ଥ ନୁହଁ ଯେ ସମସ୍ତେ ସେଇଥିରେ ସଂଶ୍ଳିଷ୍ଟ। ଡ୍ରଗ୍ ଯେଉଁମାନେ ବିକୁଛନ୍ତି, ନାର୍କୋଟିକ୍ ଡ୍ରଗ୍ ଯେଉଁମାନେ ବିକୁଛନ୍ତି, ସେମାନଙ୍କର କେସ୍କୁ ଏଷ୍ଟାବ୍ଲିଶ କରିବା ପାଇଁ ପୋଲିସକୁ ପର୍ଯ୍ୟାପ୍ତ ପରିମାଣର ସାକ୍ଷ୍ୟ ଦରକାର। କାରଣ ନ୍ୟାୟାଳୟରେ ବିନା ସାକ୍ଷ୍ୟ ପ୍ରମାଣରେ କୌଣସି ଅଭିଯୁକ୍ତ ପ୍ରମାଣିତ ହୋଇପାରିବେ ନାହିଁ। ତେଣୁ ପୋଲିସ ଯେତେବେଳେ 2017 ମସିହାରେ ଯାହା ଘଟିଥିଲା ତାକୁ ଯଦି ଅନୁଧ୍ୟାନ କରି କରି ଆଣୁଛନ୍ତି, ସେତେବେଳେ ଯେଉଁମାନେ ଥିଲେ ସେଇ ଲୋକଙ୍କୁ ଡାକିକିରି ପଚରା ଉଚରା କରୁଛନ୍ତି। ତାର ଅର୍ଥ ନୁହଁ ଯେ ସମସ୍ତଙ୍କୁ ସେମାନେ ପୋଲିସ କେସ୍ରେ ଭର୍ତ୍ତି କରିବ।
ନିହାତି ଭାବରେ ମୁଖ୍ୟ ଅଭିଯୁକ୍ତ ଯିଏ ଡ୍ରଗ୍ସ ଲିଙ୍କର ମୁଖ୍ୟ ଅଭିଯୁକ୍ତ ସେଠି ପହଞ୍ଚିବାର ଏନସିବିର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆଇନଜୀବୀ ଦୀପକ ପଟ୍ଟନାୟକ ଆମ ସହିତ ଲଗାତାର ଭାବେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ତେବେ ଆମ ସହିତ ଯୋଡ଼ି ହୋଇଛନ୍ତି ସୌମ୍ୟା ପରିଡ଼ା, ଆମ ମୁମ୍ବାଇ ବ୍ୟୁରୋ ହେଡ୍। ସୌମ୍ୟା, ଦୀପିକା ପାଦୁକୋନ ହାଜର ହୋଇସାରିଛନ୍ତି ଏବଂ ଶ୍ରଦ୍ଧା କାପୁର, ସାରା ଅଲି ଖାନ ସମୟ ମାଗିଛନ୍ତି, 12:30 ସୁଦ୍ଧା ହାଜର ହେବେ। ୟାର ଭିତରେ ଆଉ କିଛି ଅଭିନେତ୍ରୀଙ୍କ ନାଁ ସାମ୍ନାକୁ ଆସିପାରେ କି ଆଜିର ପଚରାଉଚରା ପରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ରିହା ଚକ୍ରବର୍ତ୍ତୀ ଏବଂ ସୈଜିକ ଚକ୍ରବର୍ତ୍ତୀଙ୍କର ଯୋଉ ହ୍ୱାଟ୍ସଆପ ଚାଟ୍ ଆସିଥିଲା, ସେତେବେଳେ ଗୋଟେ ସ୍ପେକୁଲେସନ ରହିଥିଲା କାହାର କାହାର ନାଁ ଆସିବ। ଏବଂ ତାପରେ ଯୋଉ ଜୟଦ ନିଅନ୍ତୁ, ଅନୁଜ ନିଅନ୍ତୁ କି ଯୋଉ ଦୀପେଶ ସାବନ୍ତ ନିଅନ୍ତୁ, ସାମୁଏଲ ମିରିଣ୍ଡା ନିଅନ୍ତୁ, ଏ ସବୁ ଆରେଷ୍ଟ କରାଯାଇଥିଲା। କିଛି ଡ୍ରଗ ପେଡଲର ଏବଂ କିଛି ସୁଶାନ୍ତ ସିଂ ରାଜପୁତଙ୍କ ଘରେ କାମ କରୁଥିଲେ, ଯିଏକି ରିହା ଚକ୍ରବର୍ତ୍ତୀ ଏବଂ ସୁଶାନ୍ତ ସିଂ ରାଜପୁତଙ୍କ ସହ ଉଭୟଙ୍କ ସହ ଜଡିତ ଥିଲେ। ଏବଂ ତାପରେ ଯେତେବେଳେ ରିହା ଚକ୍ରବର୍ତ୍ତୀଙ୍କ କଥା ଆସିଲା, ସେତେବେଳେ ସାରା ଅଲି ଖାନଙ୍କ କଥା ଆସିଲା। ପୁଣି ଯେତେବେଳେ ଜୟ ଶାହଙ୍କ କଥା ଆସିଲା, ରିହା ଚକ୍ରବର୍ତ୍ତୀଙ୍କ କଥାରୁ ଜୟ ଶାହ ଏବଂ କରିଶ୍ମାଙ୍କ ନାଁ ଆସିଲା। ପୁଣି ଜୟ ଶାହଙ୍କଠୁ କରିଶ୍ମାଙ୍କଠୁ ଦୀପିକା ପାଦୁକୋନଙ୍କ ନାଁ ଆସିଲା। ପୁଣି ଯୋଉ କରିଶ୍ମା ଏବଂ ଜୟ ଶାହଙ୍କଠୁ ପୁଣି ଶ୍ରଦ୍ଧା କାପୁରଙ୍କ ନାଁ ଆସିଲା। ତେଣୁକରି ନିଶ୍ଚିତ ଭାବରେ ଏଇ ଚେନ୍ ହଉଛି ଗୋଟେ ଲମ୍ବା, ଯେହେତୁ ଦୀପିକା ପାଦୁକୋନଙ୍କର ଆଜି
ବହୁତ ବହୁତ ଧନ୍ୟବାଦ ସୌମ୍ୟା ପରିଡ଼ା ଆପଣଙ୍କର ତମାମ ସୂଚନା ପାଇଁ। ସୌମ୍ୟା, ଆପଣ ଖବର ସହିତ ଅପଡେଟ୍ ରହିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ସୌମ୍ୟା ପରିଡ଼ା, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।